ଫ୍ରେଣ୍ଡସ୍, ସକାଳୁ ଉଠି ସବୁ କାମ ସରିଲାଣି ଆମର, ଖାଇବା ପିଇବା ସବୁ ସାରି ଦେଇଛୁ। ବାକି ଏବେ ଟିକେ ସମୁଦ୍ରକୁ ଯିବା, ଚାଲନ୍ତୁ ଗାଧେଇକିନା ଆସିବା ସମୁଦ୍ରରେ। କ୍ରିଷ୍ଣାର ବାବା କ'ଣ କରୁଛନ୍ତି? ତ ଚାଲନ୍ତୁ ଯିବା। ବୋଉ, ବାପା ଆଉ ଚିଣ୍ଟୁ ଆଉ କ୍ରିଷ୍ଣା ସମସ୍ତେ ବାହାରକୁ ପଳେଇଲେଣି, ବାସ୍ ଆମେ ଖାଲି ଯିବୁ। ତ ଚାଲନ୍ତୁ ଯିବା, ସମୁଦ୍ରରେ ଗାଧେଇବା।
ତ ଫ୍ରେଣ୍ଡସ୍, ରୁମ୍ରୁ ଏବେ ବାହାରିକିନା ଆସିଲୁଣି ବାହାରକୁ। ଦେଖନ୍ତୁ, ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଶ୍ରୀମନ୍ଦିର ଠାରୁ 200 ମିଟର ଦୂରରେ ହିଁ ରହୁଥିଲୁ ରୁମ୍ ନେଇକିନା। ତ ଦେଖନ୍ତୁ, ଲୋକମାନେ ଲାଇନ୍ ସେ 200 ମିଟର ଦୂରରୁ ହିଁ ଲଗେଇଛନ୍ତି। ଆମେ ଜଷ୍ଟ ବାହାରିକି ଆସିଲୁ, ଦେଖିଲୁ ତ ଲୋକମାନଙ୍କ ଲାଇନ୍ ଦେଖନ୍ତୁ, କେତେ ସମୟ ଲାଗିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଲୋକ ଏଇଠୁ ହିଁ ଲାଇନ୍ ଲାଗିଛନ୍ତି। ତ ବୋଉଙ୍କୁ ଆଉ ବାପାଙ୍କୁ ଏମିତି ଲାଇନ୍ରେ ନେଇକି ଦର୍ଶନ କରିବା ବହୁତ ହି କଷ୍ଟକର। ତ ଆମେ କାଲି ଦର୍ଶନ କରି ନେଇଥିଲୁ ସନ୍ଧ୍ୟାରେ ଯାଇକିନା। ବାକି ଆଜି ସକାଳୁ ତ ଆଉ ଯାଇନୁ, ଯାଉଛୁ ଟିକେ ଗାଧେଇକିନା ଆସିବୁ ସମୁଦ୍ରରୁ।
ଯୋଉ ବାଲି ସାହି।
ହୁଁ।
ବସ ବସ ବସ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଏବେ ଯାଇକି ସମୁଦ୍ରରେ ଗାଧେଇବା। ଦେଖନ୍ତୁ, ସେ ଯୋଉ ଦୋଳି ନାହିଁ, ଦୋଳି ହେଇ ସେଇଠି ଗୁଗୁଲୁ ନେଇ ସେଇଠି ଖେଳିବା।
ହୁଁ।
ଏଇଠି ଓଦା ହେଇଯିବେ ଆଉ ଏଇଠି ସବୁ ମାଛ ସବୁ ଓଦା। ଏ ଆମ ଗୁଗୁଲୁ, ଏ ପାଣି ହେଲା, ଏଇ ପାଣିଟା ଓଦା ହେଇଯିବ, ଏଇଟା ଓଦା ହେଇଯିବ କମ୍ପଲସରି। ରହିଯା ରହିଯା। ତମେ ଆଗେ ଉଠା, ତାପରେ ମତେ କହିବ। ହେ ଉଠା। ପୁରା ପେଲି ହେଇ ପଳଉଛି ନା ଟାଣି ହେଇ ପଳଉଛି।
ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ଏବେ ସରିଗଲା, ଖାଇ ଏବେ ଦେଖନ୍ତୁ କ୍ରିଷ୍ଣାର ବାବା ଆଉ ଧନ କେମିତି ସବୁ ମକା ବସିକିନା ଖାଉଛନ୍ତି।
ବାଲି ଉଠିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର। ତ ଆମେ ଆସିକିନା ଏଇଠି ପହଞ୍ଚିଲୁଣି ସ୍ୱର୍ଗଦ୍ୱାର ପାଖରେ। ଓକେ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପୁଣି ଆପଣମାନେ ଦେଖିବେ ମୋର ଆଶା କରୁଛି। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହିଲି, ଟାଟା, ବାଏ।